ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଚାଲନ୍ତୁ ଆଜି ଦେଖିବା ଗୁରୁ ଗାଦି ମହିମା ଗାଦିରେ ଆଜି ସନ୍ଧ୍ୟା ଦର୍ଶନ। ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ଦର୍ଶନର ନୀତି ସରିଗଲାଣି, ଚାମର ଆଳତି ଚାଲିଛି। କିଛି ସମୟ ମଧ୍ୟରେ ବାବାମାନେ ସମସ୍ତେ ମହିମା ଗୋସାଇଙ୍କୁ ବା ମହିମା ସ୍ୱାମୀଙ୍କୁ ଏଇ ଚାମର ଆଳତି ସରିଗଲା ପରେ ପ୍ରଣାମ କରିବେ। ଏଇ ଦେଖନ୍ତୁ, ବର୍ତ୍ତମାନ ନୀତି ଦାୟିତ୍ୱରେ ଅଛନ୍ତି ବନମାଳୀ ଦାସ ବାବା ଏବଂ ତାଙ୍କ ସହିତ ତାଙ୍କର ଶିଷ୍ୟ ଦୁଷ୍ମନ୍ତ ବାବା। ଏ ଦେଖନ୍ତୁ, ବର୍ତ୍ତମାନ ନୀତି ସରିଗଲା, ବାବାମାନେ ପଦାକୁ ଆସିଲେ। ଏଇଠି ଭକ୍ତମାନେ କିଛି ବାହାରୁ କିଛି ଭକ୍ତ ଆସିଛନ୍ତି ଏବଂ ନୀତି ସରିଗଲା। ସନ୍ଧ୍ୟା ନୀତି ସରିଗଲା ପରେ ସମସ୍ତ ବାବାମାନେ ମହିମା ସ୍ୱାମୀଙ୍କୁ ଏମିତି ବିଭୁ ପ୍ରାର୍ଥନା କରନ୍ତି। ପାଖରେ ସ୍ଥାନୀୟ ଏବଂ ବାହାରୁ ଆସିଥିବା କିଛି ଭକ୍ତ। ବନ୍ଧୁମାନେ, ଆଜି ତ ସନ୍ଧ୍ୟା ନୀତିଟା ଆମେ ଦେଖିପାରିଲେନି, ମୂଳରୁ ସରିଗଲାଣି। ଆଉ ଦିନେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସନ୍ଧ୍ୟା ନୀତିର ଭିଡ଼ିଓଟି କରି ଦେଖେଇବି। ଦେଖନ୍ତୁ ବନ୍ଧୁମାନେ, ବାବାମାନେ ସମସ୍ତେ ଏବଂ ଭକ୍ତମାନେ, ଛୋଟ ପିଲାମାନେ କିପରି ବିଭୁ ପ୍ରାର୍ଥନା କରୁଛନ୍ତି ମହିମା ସ୍ୱାମୀଙ୍କ ମହିମା ଗାଦିରେ। ମହିମା ଗାଦିରେ କେତେ ସୁନ୍ଦର ଭାବରେ ବାବାମାନେ ଆଗରେ ଅଛନ୍ତି। ପ୍ରଥମେ ବକଳଧାରୀ ବାବା, ତାଙ୍କ ପଛରେ ଆଡ଼ବନ୍ଧ ଯେଉଁମାନେ ନେଇଛନ୍ତି, ତାଙ୍କ ପଛରେ ଯେଉଁମାନେ ଦାସ ସେମାନେ ଏବଂ ତାଙ୍କ ପଛରେ ସ୍ଥାନୀୟ ଭକ୍ତ ଏବଂ ଦୂରରୁ ଆସିଥିବା ଭକ୍ତମାନେ ମହିମା ସ୍ୱାମୀଙ୍କୁ ପ୍ରଣାମ କରୁଥିବାର ଇଏ ଦୃଶ୍ୟ। ଆଉ ଦିନେ ମୁଁ ଆପଣମାନଙ୍କୁ ସନ୍ଧ୍ୟା ସମୟର ନୀତିର ସମ୍ପୂର୍ଣ୍ଣ ଭିଡ଼ିଓ କରି ଦେଖେଇବି। ଆଜି ଟିକେ ଲେଟ୍ ହେଇଗଲା ମୋର ଆସିଲା ବେଳକୁ, କାରଣ ନୀତି ସରିଗଲା ବେଳକୁ ମୁଁ ଆସିଲି, ଚାମର ଆଳତି ସରିଯାଇଥିଲା। ମୂଳରୁ ମୁଁ ଆପଣମାନଙ୍କୁ ଆଉ ଦିନେ କରି ଦେଖେଇବି କିପରି ସନ୍ଧ୍ୟା ଆଳତି କରାଯାଏ, ସନ୍ଧ୍ୟା ନୀତି କରାଯାଏ। ଗୁରୁ ଗାଦି, ମହିମା ଗାଦି, ମହିମା ସ୍ୱାମୀଙ୍କର ସମାଧି ପୀଠ ମହିମା ଗାଦି, ବିଶ୍ୱ ପ୍ରସିଦ୍ଧ ମହିମା ଗାଦି। ଆଉ କିଛି ଦିନ ମଧ୍ୟରେ ଏଇଠାରେ ହେବ କାର୍ତ୍ତିକ ଚତୁର୍ଦ୍ଦଶୀ। ଦେଖନ୍ତୁ ବନ୍ଧୁମାନେ, ବନମାଳୀ ବାବା ଏବଂ ଦୁଷ୍ମନ୍ତ ବାବା ପ୍ରଥମେ ସେ ଏଇ ନୀତି ଦାୟିତ୍ୱରେ ଅଛନ୍ତି, ସେମାନେ ପ୍ରଣାମ କରୁଛନ୍ତି। ବନ୍ଧୁମାନେ, ଆଉ 3 ଦିନ ପରେ ଏଇଠାରେ ବଡ଼ ଧୁମଧାମରେ କାର୍ତ୍ତିକ ଚତୁର୍ଦ୍ଦଶୀ ପାଳନ କରାଯିବ। ମହିମା ଧର୍ମର ତିନୋଟି ଚତୁର୍ଦ୍ଦଶୀ ବହୁ ଆଡ଼ମ୍ବରର ସହିତ ପାଳନ କରାଯାଏ। ପ୍ରଥମେ ମୁଖ୍ୟ ଚତୁର୍ଦ୍ଦଶୀ ଯେଉଁଟା କୁହାଯାଏ ଚତୁର୍ଦ୍ଦଶୀ ବା ଜୋରନ୍ଦା ମେଳା ଯେଉଁଟା ହୁଏ, ଏଇଟା ଜାନୁଆରୀ ଫେବୃଆରୀ ବେଳକୁ ଯେଉଁଟା ହୁଏ ଜୋରନ୍ଦା ଯାତ୍ରା ବା ଜୋରନ୍ଦା ମାଘ ମେଳା। ତାପରେ ବୈଶାଖ ଚତୁର୍ଦ୍ଦଶୀ ଏବଂ ତାପରେ କାର୍ତ୍ତିକ ଚତୁର୍ଦ୍ଦଶୀ। ଏଇ ତିନୋଟି ଚତୁର୍ଦ୍ଦଶୀକୁ ବହୁ ଆଡ଼ମ୍ବରର ସହିତ ପାଳନ କରାଯାଏ। ବନ୍ଧୁମାନେ, ମହିମା ସ୍ୱାମୀଙ୍କ ନିକଟରେ ସମସ୍ତ ବାବାମାନେ ପ୍ରଣାମ ସରିଗଲା। ୟାପରେ ଦେଖନ୍ତୁ, ସମସ୍ତ ବାବାମାନେ ମୁଖ୍ୟ ଦାୟିତ୍ୱରେ ଥିବା, ନୀତି ଦାୟିତ୍ୱରେ ଥିବା ବନମାଳୀ ବାବା ଏବଂ ଦୁଷ୍ମନ୍ତ ବାବାଙ୍କୁ ପ୍ରଣାମ କରିବେ। ତାପରେ ଉଭୟ ଉଭୟଙ୍କ ଭିତରେ ହାତ ମିଳାମିଳି ହେଇ ତାପରେ ଉଭୟ ଉଭୟଙ୍କ ଭିତରେ ପ୍ରଣାମ କରାକରି ହେବେ। ଦେଖନ୍ତୁ ଭକ୍ତମାନେ ଏବଂ କେତେ ସୁନ୍ଦର ଭାବରେ ଛୋଟ ପିଲାମାନେ ମହିମା ସ୍ୱାମୀଙ୍କ ଦାୟିତ୍ୱରେ ଥିବା, ମହିମା ଗାଦି ନୀତି ଦାୟିତ୍ୱରେ ଥିବା ବାବାଙ୍କୁ କିପରି ପ୍ରଣାମ କରୁଛନ୍ତି। କିଛି ସମୟ ମଧ୍ୟରେ ଏଇଠାରେ ବେଢ଼ା ପରିକ୍ରମା ଭଜନ ଆରମ୍ଭ ହୋଇଯିବ, ଦେଖିବା। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଦୂର ଦୂରାନ୍ତରରୁ ଆସିଥିବା ଭକ୍ତ ଏବଂ ସ୍ଥାନୀୟ କିଛି ଭକ୍ତ ବାବାମାନଙ୍କୁ ପ୍ରଣାମ କରୁଥିବାର ଇଏ ଦୃଶ୍ୟ। ଭକ୍ତମାନେ କେତେ ସୁନ୍ଦର ଭାବରେ ବାବାମାନଙ୍କୁ ପ୍ରଣାମ କରୁଥିବାର ଇଏ ଦୃଶ୍ୟ। ବନ୍ଧୁମାନେ, ଆଉ କିଛି ଦିନ ପରେ କାର୍ତ୍ତିକ ଚତୁର୍ଦ୍ଦଶୀ ପଡ଼ିବ। ଆପଣମାନେ କାର୍ତ୍ତିକ ଚତୁର୍ଦ୍ଦଶୀକୁ ଜୋରନ୍ଦା ଆସନ୍ତୁ। ଜୋରନ୍ଦା ବିଶ୍ୱ ପ୍ରସିଦ୍ଧ ମହିମା ଗାଦି। ଆପଣମାନେ ସମୟ ପାଇଲେ ଆଉ 3 ଦିନ ପରେ ହେଉଛି କାର୍ତ୍ତିକ ଚତୁର୍ଦ୍ଦଶୀ, ଆସନ୍ତୁ ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ଝାଡ଼ ଜଳାଯାଏ। ଦେଖନ୍ତୁ, ଭଜନ ଆରମ୍ଭ ହୋଇଗଲା। ଏମାନେ ତିନିଥର ଚାରିଥର ବେଢ଼ା, ତାପରେ ଯେଉଁ ନୀତି ଦାୟିତ୍ୱରେ ଥିବା ଯେଉଁ ବାବାମାନେ ଅଛନ୍ତି, ବନମାଳୀ ବାବା ଏବଂ ଦୁଷ୍ମନ୍ତ ବାବା, ସନ୍ଧ୍ୟା ଏଠି ବେଢ଼ା ପରିକ୍ରମା ଭଜନ ଚାଲିବ। ଏବଂ ତାପରେ ଏଠି ଦେଖନ୍ତୁ, ଶେଷ ଥର ପାଇଁ ଚାମର ଆଳତି ହେଉଛି। ଏଇ ଚାମର ଆଳତି ସରିଗଲା ପରେ ବର୍ତ୍ତମାନ ମନ୍ଦିରର ଯେଉଁ ଫାଟକ ଅଛି ବା ମନ୍ଦିରର ମୁଖ୍ୟ କବାଟ ବର୍ତ୍ତମାନ ଯାଇ ବନ୍ଦ କରାଯିବ। ବନ୍ଧୁମାନେ, ବର୍ତ୍ତମାନ ନୀତି ଦାୟିତ୍ୱରେ ଥିବା ଦେଖନ୍ତୁ ଦୁଷ୍ମନ୍ତ ବାବା ମହିମା ଗାଦିର ମୁଖ୍ୟ ଫାଟକ ବା ମୁଖ୍ୟ ଦ୍ୱାରକୁ କିପରି ଆଣ୍ଠେଇ ଆଣ୍ଠେଇ ଯାଇ ଏ ମୁଖ୍ୟ ଫାଟକଟିକୁ ବନ୍ଦ କରୁଛନ୍ତି। ତାପରେ ପୁଣି ପୁନର୍ବାର ଆଜିର ନୀତି ସରିଗଲା। କାଲି ରାତି 2ଟା ଠାରୁ ପୁଣି 2ଟା ଠାରୁ ଏଇଟାରେ ପୁଣି ନୀତି ଆରମ୍ଭ ହେଇଯିବ। 2:30ରୁ 3ଟା ଭିତରେ ସକାଳ ନୀତି ହେବ। ଏଇଠି ଦେଖନ୍ତୁ, ବର୍ତ୍ତମାନର ଆଜି ପାଇଁ ନୀତି ସରିଗଲା। ବାହାରେ ବେଢ଼ା ପରିକ୍ରମା ଭଜନ ଚାଲିଛି। ବନ୍ଧୁମାନେ, ବାହାରେ କେତେ ସୁନ୍ଦର ଭାବରେ ଗୋଟିଏ ଦୀପ ଜଳୁଛି ଏବଂ ଦୁଷ୍ମନ୍ତ ବାବା ହାତରେ ନଡ଼ିଆର ଝାଡ଼ୁ ଧରି ମନ୍ଦିରଟାକୁ ଆଉ ଥରେ ସଫା କରିଦେଲେ, କାରଣ ଆଜିର ନୀତି ସରିଗଲା। ଚାଲନ୍ତୁ, ବେଢ଼ା ପରିକ୍ରମା ଭଜନ ବାହାରେ ଆରମ୍ଭ ହେଇଗଲାଣି, ଦେଖିବା। ଗୁରୁ ମହିମାଲେ।
ପାପ ଭାର ନିବାରଣ ଦୁଷ୍ଟ ନିବାରଣ ସତ୍ୟ ଧର୍ମ ସ୍ଥାପନ କରି ମହିମା।
ବନ୍ଧୁମାନେ, ବେଢ଼ା ପରିକ୍ରମା ଭଜନ ସରିଗଲା। ଦେଖନ୍ତୁ, ସମସ୍ତ ବାବାମାନେ ପଶ୍ଚିମ ଦିଗରେ, ଇଏ ହେଉଛି ପଶ୍ଚିମ ପଟର ଇଏ ଦୃଶ୍ୟ। ଯେତେବେଳେ ମହିମା ଗାଦି ଆପଣମାନେ ଆସିବେ, ଇଏ ହେଉଛି ପଶ୍ଚିମ ଦିଗ। ସମସ୍ତ ବାବାମାନେ ମହିମା ସ୍ୱାମୀଙ୍କୁ ମହିମା ଗାଦିରେ ପ୍ରଣାମ କରୁଥିବାର ଇଏ ଦୃଶ୍ୟ। ଦେଖନ୍ତୁ, ବନମାଳୀ ବାବା ଏବଂ ପାଖରେ ଦୁଷ୍ମନ୍ତ ବାବା, ସମସ୍ତ ଭକ୍ତମାନେ ଦୁଇ ଜଣ ବାବାଙ୍କୁ ପ୍ରଣାମ କରୁଛନ୍ତି। ଏଠି ଦେଖନ୍ତୁ, ଯେଉଁମାନେ ଆଡ଼ବନ୍ଧ ଏବଂ ଦାସ ବାବାମାନେ ଦୁଷ୍ମନ୍ତ ବାବା ଏବଂ ବନମାଳୀ ବାବାଙ୍କୁ ପ୍ରଣାମ କରୁଥିବାର ଇଏ ଦୃଶ୍ୟ। ବନ୍ଧୁମାନେ, ଆଉ 2-3 ଦିନ ପରେ 25 ତାରିଖରେ ଏଇଠାରେ ଏବଂ ଅଖଣ୍ଡ ଜ୍ୟୋତି ମନ୍ଦିରରେ, ମହିମା ଗାଦି ଏବଂ ଅଖଣ୍ଡ ଜ୍ୟୋତି ମନ୍ଦିରରେ କାର୍ତ୍ତିକ ଚତୁର୍ଦ୍ଦଶୀ ବହୁ ଆଡ଼ମ୍ବରରେ ଏବଂ ଧୁମଧାମରେ ପାଳନ କରାଯିବ। ଆପଣମାନେ ଆସନ୍ତୁ। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଗୁରୁ ମହିମା ଅଲେଖ।